ଗଙ୍ଗା ହଉଛି ସବୁଠାରୁ ପବିତ୍ରତମା ନଦୀରେ। ପ୍ରତ୍ୟେକ ଶୌଚ କର୍ମ, ଅଶୌଚ କର୍ମ, ଶୁଭ କର୍ମ, ଅଶୁଭ କର୍ମ, ପ୍ରତ୍ୟେକ କର୍ମରେ ଗଙ୍ଗା ଆଗ କୁହାଯାଏ।
ସବୁ କର୍ମର
ତେଣୁ ଗଙ୍ଗା ନଦୀ ପବିତ୍ରତମା, ଜଗତର ଶ୍ରେଷ୍ଠ ନଦୀ ପବିତ୍ରତମା ହେଇଥିବାରୁ ଜଗତରେ ତିନି ଠାକୁର ତାକୁ ତିନି ଜାଗାରେ ରଖିଲେ।
ପବିତ୍ର। ଆଜ୍ଞା। କିଏ କୋଉଠି ରଖିଲେ?
ମଉସା, ଜଣେ ରଖିଲେ ଶିରରେ, ଜଣେ ରଖିଲେ କରରେ, ଆଉ ଜଣେ ରଖିଲେ ପୟରରେ।
ଆଉ ଜଣେ, ଆହୁରି ଜଣେ,
ର କୁନାରେ ଶିରରେ ରଖିଲେ କିଏ?
ଆଜ୍ଞା ଆଜ୍ଞା। କିଏ?
ଶିରରେ ରଖିଲେ ଶଙ୍କର ଭଗବାନ।
ବାବା।
କେମିତି ରଖିଲେ?
କେମିତି?
ଗଙ୍ଗାଷ୍ଟକମ ଗୋଟା ପଦ ଶ୍ଲୋକ କଲେ, ଦେବୀ ସୁରେଶ୍ୱରୀ ଭଗବତୀ ଗଙ୍ଗେ
ଗଙ୍ଗାଷ୍ଟକ ଆସୁ। ଭଗବତୀ ଗଙ୍ଗେ ଦେବୀ ସୁରେଶ୍ୱରୀ ଭଗବତୀ ଗଙ୍ଗେ ତାରିଣୀ ତରଳ ତରଙ୍ଗେ ତ୍ରିଭୁବନ ତାରିଣୀ ତରଳ ତରଙ୍ଗେ ବିଳାସିତ ବିମଳେ ଶଙ୍କର ମୌଳି ବିଳାସିତ ବିମଳେ ତବ ପଦ କମଳେ ମମ ମତେ ରାସ୍ତା ତବ ପଦ କମଳେ।
ତ୍ରିଭୁବନ ତାରିଣୀ ଶଙ୍କର ମଉଳି ବିଳାସିତ ମମ ମତେ ରାସ୍ତା ଶଙ୍କର ମଉଳି ବିଳାସିତା ବିମଳେ।
ଆଜ୍ଞା।
ମଉଳି କଲେ ମସ୍ତକ, ଭଗବାନ ଶଙ୍କରଙ୍କର ମସ୍ତକରେ ବିରାଜିତା ପବିତ୍ର ପ୍ଲାବନୀ ପୁଣ୍ୟତ୍ୱା ପତିତ ଧାରିଣୀ ଗଙ୍ଗା।
ମସ୍ତକ। ଗଙ୍ଗା ଗଙ୍ଗା।
କୁନାରେ ଶଙ୍କର ଭଗବାନଙ୍କର ମସ୍ତକକୁ ଗଙ୍ଗା କାହିଁକି ଆସିଲେ?
ଆଜ୍ଞା। ହୋ। ଏଇଟା ଜାଣିବା।
ତାର ଅନେକ କାରଣ।
ଆଜ୍ଞା।
ଅନେକ କାରଣ ଭିତରୁ ଗୋଟିଏ କାରଣ ମନେ ରଖ।
କଣ?
ଶଙ୍କର ଭଗବାନ ମସ୍ତକକୁ ଗଙ୍ଗା ଏଇଥିପାଇଁ ଆଣିଲେ, ଗଙ୍ଗା ଜଗତରେ ସବୁଠାରୁ ପବିତ୍ରତମା ନଦୀ ବୋଲି।
ଆଜ୍ଞା। ଆଜ୍ଞା। ଆଜ୍ଞା।
କଣ ଅସୁବିଧା ହଉଛି କି ଆଜ୍ଞା? ନା କଣ ପଚାରୁନାହାନ୍ତି? ଯଦି ଅସୁବିଧା ହଉଛି ପଚାରନ୍ତୁ। ହଁ, କହିଲା ଡରନି, ସମସ୍ୟା ଯଦି ହଉଛି ପଚାରନ୍ତୁ।
ଡରନି, ପଚାର, କିଛି ଅସୁବିଧା ନାହିଁ।
ନା କଥା ହଉଛନ୍ତି ତ ମୁଁ ଟିକେ ଡିଷ୍ଟର୍ବ ହଉଛି।
ହଁ ହଁ ଆଜ୍ଞା।
ର ଜ୍ଞାନୀ ମଣ୍ଡଳୀ, ସମସ୍ୟା ନେଇକି ଆପଣମାନେ ଯିବେନି, ଯାହା ସମସ୍ୟା ଆସିବ ପଚାରିବେ।
ଆଜ୍ଞା।
ମୁଁ ତ ବେଦବ୍ୟାସ ନୁହଁ ସାର୍, ଜାଣିଥିଲେ କହିବି, ନ ଜାଣିଥିଲେ ଆପଣଙ୍କଠୁ ଜାଣିବେ, ଆଉ ଅସୁବିଧା କଣ?
ଆଜ୍ଞା। ନାଇଁ, ନ ଜାଣିଲେ ହଁ ଆମ ପଇସା କଣ କିଏ କାଟି ଦଉଛି?
କହିଲା ପଇସା କାଟି ଦଉଛି। ଜାଣିଥିଲେ କହିବି, ନ ଜାଣିଥିଲେ ଆପଣଙ୍କଠୁ ଜାଣିବି, ତେଣୁ ଅସୁବିଧା କିଛି ନାହିଁ।
ନ କହିବ। ହଁ ନା।
କୁନା କଣ କହୁଥିଲି ମୁଁ?
ଆଜ୍ଞା। ଗଙ୍ଗାକୁ
ଶଙ୍କର ଭଗବାନ କାହିଁକି ଗଙ୍ଗାକୁ ମସ୍ତକରେ ରଖିଲେ?
ଧରିଲେ।
ୟାର ଅନେକ କାରଣ ଅଛି ମଉସା।
ହଁ, କହୁନା
ଅନେକ କାରଣ ଭିତରୁ ଗୋଟିଏ କାରଣ, ଗଙ୍ଗା ତ ପବିତ୍ରତମା ସବୁଠାରୁ ବୋଲି ଜଣେ ରଖିଲେ ଶିରରେ ଶଙ୍କର ଭଗବାନ, ଆଉ ଜଣେ ରଖିଲେ କରରେ।
କଣ? ହ୍ୟାଲୋ। ଶିରରେ। ଆଜ୍ଞା। କରରେ କିଏ ରଖିଲେ?
କରରେ ରଖିଲେ କିଏ?
କିଏ?
ନା କରରେ ରଖିଲେ ବେଦବତୀ ବ୍ରହ୍ମା।
କାହିଁକି ରଖିଲେ?
ଜଗତରେ ଶ୍ରେଷ୍ଠ ଠାକୁର ତିନି ଜଣ, ଜଣେ ବ୍ରହ୍ମା, ଜଣେ ବିଷ୍ଣୁ, ଜଣେ ଶିବ।
ଆଜ୍ଞା। ବିଷ୍ଣୁ, ଆଉ ଜଣେ ଶିବ।
ମଉସା, ତିନି ଜଣ ଯାକ ଗଙ୍ଗାକୁ ତିନିଟା ଜାଗାରେ ରଖିଲେ।
ଆଚ୍ଛା।
ଶିବ ରଖିଲେ ଶିରରେ, ବ୍ରହ୍ମା ରଖିଲେ କରରେ, ବିଷ୍ଣୁ ରଖିଲେ ପୟରରେ।
ଶିରରେ,
ଶିବଙ୍କର ମସ୍ତକକୁ କାହିଁକି ଗଙ୍ଗା ଆସିଲା?
କାହିଁକି
ଆଚ୍ଛା, ବ୍ରହ୍ମାଙ୍କ କରକୁ କାହିଁକି ଆସିଲା?
ଆସିଲା?
ଆଉ ବିଷ୍ଣୁଙ୍କର ପୟରକୁ କାହିଁକି ଆସିଲା ବୁଝିବା।
ପୟରକୁ ଜାଣିବା।
କୁନା, ଆଗ ଗଙ୍ଗାକୁ ରଖିଥିଲେ ବେଦପତି ବ୍ରହ୍ମା।
ଆଜ୍ଞା। ବ୍ରହ୍ମା କୋଉଠି?
କାହିଁକି ରଖିଲେ? କଣ ପାଇଁ ରଖିଲେ?
କଣ ପାଇଁ?
କବି ସମ୍ରାଟ ଭଞ୍ଜଙ୍କର ଜେଜେବାପା ଧନଞ୍ଜୟ ଭଞ୍ଜ ଗୋଟା ପଦ ଛାନ୍ଦ ବିଶୁ ଝାମ୍ପତାଲ 10 ମାତ୍ରା ଗୋଟା ପଦ ବୋଲିବା।
ଆଜ୍ଞା। ଆସୁ। ଆଜ୍ଞା।
ବାଜା ହବ, ଦେଖିବା ବଜେଇଲୁ।
ଓ ଦେଖି ବଜେଇଲୁ।
ଏ ବାବୁ, ଇଏ ନୟାଗଡ଼ ମାଟି, କଳାର ମାଟି।
ହଁ
ମୋ ଗୁରୁ ମାଟି।
ତୋ ଗୁରୁଙ୍କ ଘର ବି ନୟାଗଡ଼।
ହଁ
ଟେକାଟିଏ ପକେଇଦେବୁ, ଯାହା ଉପରେ ପଡ଼ିବ ଆଖି ବୁଜିକି ସେ ଜଣେ ଧୁରୀଣ କଳାକାର।
ହଁ
କିଏ ମାନେ ସମସ୍ତେ କୁଆରକ ଭଳି ବଳିଆ।
ବଳିଆର।
ତେଣୁ ତୁ ଠିକ ବଜଉଛୁ କି ଭୁଲ ବଜଉଛୁ ବାବୁମାନେ ଜାଣିବେ।
ହଁ
ଇଏ ଅନେକ କୀର୍ତ୍ତନ ଗାୟକ ବାୟକ ପାଳିଆ ପାଲାଠୁ ଆରମ୍ଭ କରି ସବୁ ପ୍ରକାର ଏଠି ଅଛନ୍ତି।
ହଁ। ଭଞ୍ଜନୀ ମାଡ଼ ଯାଏ ଅଛନ୍ତି।
ଖାଲି ସେତିକି ନୁହଁ, ଏ ମାଟିରେ ମା ମାନେ ମଧ୍ୟ କଳାକାର।
ଗୁଞ୍ଜରେଇବୁନୁ ଗୁଞ୍ଜରେଇବୁନୁ।
ତେଣୁ ବାପା, ଏତିକି ବାଜା ଯୋଉ ବଜେଇଲୁ, ମୋ ଗୀତରେ ନବୁ ନା ଖାଲି ବଜେଇଲୁ?
ହଁ। ଓ
ଦେଖିବା।
ବଜେଇବ ନା
ହଁ, ସତରେ ବ୍ରହ୍ମାଙ୍କ ହାତକୁ କାହିଁକି ଆଜ୍ଞା ଗଙ୍ଗା ଆସିଲା?
କାହିଁକି?
କଲେ ଅପାର
କାଳ ଗଙ୍ଗା କମଣ୍ଡଳେ ସନ୍ତି ଅପାର
କମଣ୍ଡଳେ ଆରେ ଅପାର।
ଆରେ ବାଜା ଗଲା ନା ନାଇଁ ତୁ ନଜର କରିଛୁ?
ମୁଁ ନଜର କରିଛି, ତା ବୋଉ କହିଛି ସବୁ ମୋ ପୁଅର ଧରିବନି।
ହେଇ, ରହ।
ମନା କରିଛି, କହିଲା ପୁଅକୁ ଡାକି ନଉଛ, ହଇରାଣ କରିବନି।
ଜ୍ଞାନୀ ମଣ୍ଡଳୀ କହିଲେ ଅପାର କାଳରୁ ବେଦପତି ବ୍ରହ୍ମା ଗଙ୍ଗାକୁ କମଣ୍ଡଳୁରେ ସଞ୍ଚୟ କରି ରଖିଲେ।
ହଁ,
କାହିଁକି ନା ଜଣଙ୍କର ପାଦ ଧୋଇଦେବେ ବୋଲି।
କାହିଁକି? କାହା ପାଦ?
ସେ କିଏ?
କିଏ?
ଭଗବାନ ବିଷ୍ଣୁ।
ହଁ, ଆଚ୍ଛା, ଧୋଇଦେଲେ।
ଅପାର କାଳରୁ ଅପେକ୍ଷା କଲେ କୋଉ ଦିନ ସୁଯୋଗ ଆସିବ ମୁଁ ଭଗବାନ ନାରାୟଣଙ୍କର ପାଦ ଦିଟା ଧୋଇଦେବି।
ସେ ପାଦ ଟିକେ ମୁଁ ଧୋଇଦେବି।
ମଉସା ଦିଟା ପାଦ ଧୋଇବା ଦୂରେ ଥାଉ, ସମୟ ଆସିଲା, ସୁଯୋଗ ଆସିଲା।
ଆଜ୍ଞା, ହଉ, ଆସିଲା।
କେତେବେଳେ କୁନା?
କେତେବେଳେ? ଆଜ୍ଞା, କେତେବେଳେ?
କେତେବେଳେ ନା ଯେତେବେଳେ ବାମନ ଅବତାରରେ ଭଗବାନ ତୃତୀୟ ପାଦ ବଢେଇ ଦେଲେ ଆଜ୍ଞା।
ବାସେ ସ୍ୱର୍ଗକୁ।
ସେଇ ସୁଯୋଗକୁ ଅପେକ୍ଷା କରିଥିଲେ କିଏ ନା ବ୍ରହ୍ମା।
ବ୍ରହ୍ମା।
ପାଦ ଧୋଇବା ପାଇଁ ବିଷ୍ଣୁଙ୍କ ପାଦରେ ଗଙ୍ଗା ଜଳ ଢାଳିଦେଲେ ଆଜ୍ଞା। ଯୋଡ଼ା ପାଦ ଦୂରେ ଥାଉ, ଗୋଟା ପାଦ ବି ଦୂରେ ଥାଉ, ସେ ଗଙ୍ଗା 84 କାଟି ଗଭୀରତା।
ଆଜ୍ଞା, ଆଜ୍ଞା, ହଁ,
ମଉସା କଣ ବିଷ୍ଣୁଙ୍କ ପାଦ ଧୋଇ ପାରିଲେ ବ୍ରହ୍ମା?
ଧୋଇ ପାରିଲେନି।
କଣ ହେଲା?
ଅଲଗା।
ଆଉ ବୋଧେ ଛାନ୍ଦ କଲେ ପାଦକୁ ନ ଅଣ୍ଟି ମନ୍ଦାକିନୀ
ଓହୋ, ବହି ଯାଇ ପାଦକୁ ନଅଣ୍ଟି ମନ୍ଦାକିନୀ ବହି ଯାଇ, ତୁଷାର କଣିକା ପ୍ରାୟ ନଖ କୋଣେ ରହି, ଆହା ତୁଷାର ପ୍ରାୟ କୋଣେ ରହି, ତୁଷାର ପ୍ରାୟ କୋଣେ ରହି, ତୁଷାର
ଆହା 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 ଧୀରବର କୌତୁକି ଶୁଣିବ ଦେଇ ମନ,
ଆହା ତୁଷାର କଣିକା,
ଯାହା ଚାରି କଥା ନ୍ୟାୟ ହୋଇବ ଆଲୋଚନ।
ଆହା ତୁଷାର କଣି,
ବସି ଶୁଣୁଥିବେ ଆଜି ମୋ ପଣ୍ଡିତ ଜନ, ଆପଣଙ୍କୁ କଲ୍ୟାଣ ବାଞ୍ଛିବେ ଦେବ ନାରାୟଣ।
ଆହା ତୁଷାର କଣି, ଆହା ତୁଷାର କଣି,
ଶଙ୍ଖରେ ପୁରାଇ ଚକ୍ରେ କରିଥିବେ ଛାଇ, ଦୟା କରିଥିବେ ପରା ବ୍ରହ୍ମାଣ୍ଡ ଗୋସାଇଁ।
ଆହା ତୁଷାର କଣି, ଆହା ତୁଷାର କଣି।
ବେଦପତି ବ୍ରହ୍ମା ଗଙ୍ଗାର ଗଭୀରତା 84 ଆଙ୍ଗୁଳୁ ଢାଳି ଦେଲେ ଯେତେବେଳେ ବିଷ୍ଣୁଙ୍କର ପାଦରେ, ସାରେ ପାଦ ଧୋଇବା ଦୂରେ ଥାଉ, ଗୋଟା ପାଦର ଆଙ୍ଗୁଠିରେ ତୁଷାର କଣିକା କହିଲେ କାକର ବିନ୍ଦୁ, କାକର ବିନ୍ଦୁ ଭଳି କୋଉଠି ରହିଗଲା?
ଆଜ୍ଞା, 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 କଣ ହେଲା? ଆଚ୍ଛା, ହେଲା, ବେଶ, କାକର ବିନ୍ଦୁ। କାଙ୍କ କଣା ଲଖା
ରହିଗଲା, ହଜିଗଲା, ଯାଉ ବାହାରିଲାନି।
ନା।
କୁନା କେତେକ ଜ୍ଞାନୀ ଲୋକ କହନ୍ତି କାହିଁକି ଏଭଳି ହେଲା ନା ବ୍ରହ୍ମା ବିଷ୍ଣୁଙ୍କର ପାଦ ଧୋଇବା ବେଳେ ଗଙ୍ଗାକୁ ଢାଳିଲା ବେଳେ ମନରେ ଟିକେ ଅହଙ୍କାର ଆଣିଲେ।
ଆଜ୍ଞା, କାହିଁକି? ହଁ, ବେଶ, ହଁ,
ଭଗବାନ ବିଷ୍ଣୁ ସବୁ ସହିବା ଆଜ୍ଞା, ଗୋଟା ଜିନିଷ ସହନ୍ତିନି।
ନାଇଁ,
ସେ କଣ ନା ଗର୍ବ।
ଗର୍ବ।
କୁନା ଶାସ୍ତ୍ର କହିଲେ, କଲେ ଗର୍ବ ଗଞ୍ଜନ ନର ହରି,
ଆଜ୍ଞା, କଣ? ହରି
ଗର୍ବ ନ ସହନ୍ତି କାହାରି।
କାହାରି ଗର୍ବ କାହାରି ଗର୍ବ।
ଓଡ଼ିଆ ଭାଗବତ କଲେ ଗର୍ବ ଗଞ୍ଜନ ନରହରି ଭଗବାନ କାହାରି ଗର୍ବ ସହନ୍ତି ନାହିଁ ରେ।
ଆଜ୍ଞା, ହେ
ଖାଲି ଭାଗବତ ନୁହଁ, ଆପଣ ମାନଙ୍କର ମହାପୁରୁଷ ଅଚ୍ୟୁତ କହିଲେ, କଲେ ଗରବ ଗଞ୍ଜନ ହରି,
ଆଉ ସେ କଣ କହିଲେ? ହରି ଗରବ ଗଞ୍ଜନ ହରି
ଗରବ ଗରବ ରଖନ୍ତି
ନାହିଁ କାହାରି, ହେ ରାଧା ଗୋବିନ୍ଦ, ହେ ରାଧା ଗୋବିନ୍ଦ, ଦୀନବନ୍ଧୁ ଦଇତାରି, ଦୀନବନ୍ଧୁ ଦଇତା।
ଦୀନବନ୍ଧୁ। କଣ ଚାହିଁଛୁ ର?
ହଁ
କଲେ ଗରବ ଗଞ୍ଜନ ହରି, ଗରବ ରଖନ୍ତି ନାହିଁ କାହାରି।
ଆଜ୍ଞା, ହଁ,
ତେଣୁ ଆମେ ପାଲାରେ ଶିଖିଲେ କଣ?
ଗର୍ବ କରିବା
ବେଦପତି ବ୍ରହ୍ମାଙ୍କର ଗର୍ବକୁ ତ ନାରାୟଣ ରଖିନାହାନ୍ତି, ଆମେ କଣ ମଉସା ଗର୍ବ କାହିଁକି ବା କରିବା, କଣ ଲାଭ କିରେ?
ନା, ନା, ନାଇଁ।
ଆମେ ଗୋଟିଏ କଥା ବୁଝିବା, ଯାହାକୁ ନେଇକିରି ଆମେ ଗର୍ବ କରୁଛେ ସବୁ କଥାକୁ ଦିନେ ଏଇଠି ଛାଡ଼ି ଦେଇ ଯିବାକୁ ପଡିବ।
ଆଜ୍ଞା, ଆଜ୍ଞା, ହଁ ଆଜ୍ଞା,
ସଙ୍ଗରେ କିଛି ଯିବ ନାହିଁ ରେ। କୁନା କଲା ତୁ ଯାହାକୁ ବୋଲୁଛୁ ମୋର ମୋର, ପିନ୍ଧିଲା ବସନ ନୁହେଁ ତୋର।
ଆଜ୍ଞା, ନୁହେଁ ତୋର, ଯାହାକୁ ବୋଲୁଛୁ ମୋର ମୋର, ପିନ୍ଧିଲା।
କୁନା ଆଜି ଯୋଉ ପୋଷାକଟା ମୁଁ ପିନ୍ଧିଛି, ମୁଁ ଯଦି କାଲି ମରିଯାଏ, ଇଏ ପୋଷାକଟା ମୋ ସାଙ୍ଗରେ ମୋ ସ୍ତ୍ରୀ ପିଲା ଦେବେ କି ନ ଦେବେ ମୁଁ ଜାଣିଛି?
ଆଜ୍ଞା, ଆଜ୍ଞା, ଭଲ ଭଲ। ନାଇଁ, ପୁରୁଣା ଥିଲେ ଯଦି ଦେବେ, ନୂଆ ଥିଲେ ସେ ରଖିବେ, ଦେବେନି ଆଉ।
ହରେ ପୁରୁଣା କଣ ନୂଆ କଣ? ତେଣୁ ଜଗତରେ ଆଜ୍ଞା କାହାକୁ ମୋର କରି ଅହଙ୍କାର କରିବା, ଇଏ ନିଜର ଶରୀରଟା ତ ଆମର ନୁହଁ, ଆଉ ଅଲଗା କଥା ଛାଡ଼।
ନାଇଁ, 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 ନା।
ତେଣୁ ବୁଝିବା ଲୋକ ଅହଙ୍କାର କରିବନି।
ନା ନା।
ହରେ ଆମେ ଅଢ଼େଇ ଦିନର କୁଣିଆ ଏ ସଂସାରରେ ମଉସା, ଅସାର ସଂସାର ପାଇଁ ଅହଙ୍କାର ଗର୍ବ କରି ଲାଭ କଣ?
ବୁଲୁ ବୁଲୁ। କାହିଁକି?
ବରଂ ଗର୍ବ ପର୍ବତ ଉପରେ ଯିଏ ଚଢିଛି ଦିନେ ସର୍ବହରା ହେଇଛି।
ହଁ।
ଯାହାକୁ ଆପଣମାନଙ୍କର ଗାୟକ ଶିରୋମଣି ନିରଞ୍ଜନ କର ଗୋଟା ପଦ କହିଲେ, କଲେ କେବେ ଗର୍ବ ପର୍ବତ ପରେ
ହଉ ହଉ, କଣ କହିଲେ? ତୁ ଚଢ଼ନା ରେ ବାଇଆ,
ଆରେ ସର୍ବହରା ହେବୁଟି।
ବହରା ହେ ବୁଟି ବାଇଆ ରେ, ସର୍ବହରା ହେ ବୁଟି ବାଇଆ ରେ, ସର୍ବହରା ହେ ବୁଟି। ଆରେ ଗର୍ବ ପର୍ବତ ପରେ ଚଢ଼ନା ରେ ବାଇଆ, ସର୍ବହରା ହେ ବୁଟି ବାଇଆ ରେ, ସର୍ବହରା ହେ ବୁଟି ବାଇଆ ରେ, ସର୍ବହରା ହେ ବୁଟି।
କଲା ରେ ମଣିଷ, କେତେବେଳେ ଗର୍ବ ପର୍ବତ ଉପରେ ଚଢନା, ସମୟ ଆସିବ ତୁ ସର୍ବହରା ହେଇଯିବୁ।
ନା, ସର୍ବହରା ହେଇଯିବୁ।
କାରଣ ଜଗତର ଯିଏ ମୁଖ୍ୟ, ଜଗତର ଯିଏ ପରମ ବ୍ରହ୍ମ, ସେ ଗର୍ବ ସହନ୍ତିନି।
ହଁ ହଁ,
ତୁ ଗର୍ବ କଲେ ଲାଭ କଣ ହବ?
କଣ ହବ?
ସର୍ବହରା ହବାକୁ ପଡିବ।
ପଡ଼ିବ।
କାରଣ ଯେତେ ବଡ ହେବୁ ତୁ ହିଁ ଛୋଟ କର।
ଛୋଟ କର ମନକୁ, ଯେତେ ବଡ଼ ହେବୁ ତୁଇ ଛୋଟ କର ମନକୁ, ଯେତେ ବଡ଼ ହେବୁ ତୁଇ ଛୋଟ କର ମନକୁ, ଯେତେ ବଡ଼ ହେବୁ ତୁଇ ଛୋଟ କର ମନକୁ।
ଆରେ ଯେତେ ଆରେ
ପର ଘର ବୁଢ଼ା କଥା ନ ଆଣିବୁ କାନକୁ, ପର ଘର ବୁଢ଼ା କଥା ନ ଆଣିବୁ କାନକୁ।
କଲା ଯେତେ ବଡ ହ, ନିଜକୁ ଛୋଟିଆ କରିଦେ।
ଆଜ୍ଞା।
ସାର୍, ଆମେ କିନ୍ତୁ ଏ ପ୍ରକାର ଭାବନା ଭିତରେ ନାହିଁ।
ନା ନା,
କଣ 10 20 ଧାଡ଼ି 50 ଧାଡ଼ି ଶ୍ଲୋକ ସାହିତ୍ୟ ଗୀତ ଶିଖିଦେଲେ ମୁଁ କହୁଛି ମୋଠୁ ବଡ ଗାୟକ ଆପଣ ଦେଖିବେ।
ହେଲା ହେଲା, କେହି ନାହିଁ। ଆୟୋ
ମୁଁ କହିବି ମୁଁ ଭଲ ଗାୟକ, ସ୍ୱାଇଁ ଭାଇ ନୁହଁ।
ନା,
ସ୍ୱାଇଁ ଭାଇ ଆସି କହିବେ ନାଇଁ ନାଇଁ ଭାଇନା କିଛି ଜାଣିନି, ମୁଁ ସବୁ ଜାଣିଛି।
ହଁ, ଆଙ୍କର ଭିତରେ ଚାଲିଲା।
ଆଜ୍ଞା ୟା ର ମାଡୁହା, ଏ କଥା କେବଳ ଆପଣମାନଙ୍କ ମୁହଁରେ ଟିକେ ହସ ଦେବା ପାଇଁ।
ଆଜ୍ଞା, ହେଲା।
ସତରେ ଆଜ୍ଞା ଆମେ କଣ ଜାଣିଛୁ?
ହଁ, ନା,
କେଡ଼େ କେଡ଼େ ଜ୍ଞାନୀ ଲୋକମାନେ ଅଛନ୍ତି।
ହଁ,
ଅବଶ୍ୟ ମୋ ସ୍ୱାଇଁ ଭାଇ କିଛି ଜାଣିଥାଇପାରେ ଯେ ଆମେ କଣ ଜାଣିଛେ।
ଆଜ୍ଞା, ନା, ଆଜ୍ଞା,
କୁନା ଜଗତରେ ଶିବଙ୍କର ଡମ୍ବରୁ ବାଜୁଛି, ଶିବଙ୍କ ଉପରେ ତ ପାଲା କଲେ ତଙ୍ଗବଡା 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 ତଙ୍ଗବଡା, ତାଠୁ ବଡ ତାଠୁ ବଡ ତାଠୁ ବଡ।
ଆଜ୍ଞା, ତମ୍ବଡ଼ା ଏ ଏ
ମଉସା, ଜଗତରେ ସମସ୍ତେ ବଡ ଅଛନ୍ତି, ତେଣୁ ଆମେ କି ବଡ?
ଆଜ୍ଞା, ନା ନା,
ଗର୍ବ କାହିଁକି କରିବା? ତେଣୁ ଯେତେ ବଡ ହେବୁ ତୁ ହିଁ ଛୋଟ କର ମନକୁ।
ମନକୁ, ହଁ ହଁ, ଓହୋ,
ତୁ ଯେତେ ବଡ ହ, ନିଜକୁ ଯେତିକି ଛୋଟିଆ କରିଦବୁ, ବିଶ୍ୱ ଦରବାରରେ ଭଗବାନ ତତେ ସେତିକି ବଡ କରିଦବ। କିନ୍ତୁ ତୁ ଯଦି ନିଜକୁ ବଡ ବୋଲି ଭାବିବୁ କୁନା, ବିଶ୍ୱ ଦରବାରରେ ପ୍ରଭୁ ତତେ ସେତିକି ଛୋଟିଆ କରିଦବ।
ଆଜ୍ଞା, ସେତିକି ଛୋଟ କରିଦେବେ।
ତେଣୁ ଯେତେ ବଡ ହ, ନିଜକୁ ଛୋଟିଆ କର।
ହଲ ରଖ, ହଁ ହଁ,
ଆଉ କଣ କରିବୁ ନା ପର ଘର ବୁଢା କଥା ନ ଆଣିବୁ କାନକୁ ମନକୁ।
କାନକୁ, ଆଜ୍ଞା ଆଜ୍ଞା, ହେଲୋ, ହଁ, ସେ ଖାଲରେ ପଡୁ,
କୁନା କେତେବେଳେ ନିଜ ମନରେ ଅନ୍ୟ ଲୋକ ହଇରାଣ ହଉ, ଅନ୍ୟ ଲୋକର ଘର ବୁଡି ଯାଉ, ତାର ତିନି ପୁଅ ଏକାଠି ଅଛନ୍ତି, ସେ କେମିତି ଭିନ୍ନ ହୁଅନ୍ତୁ, ସାର୍ ଏ ଭାବନା ଆମେ କେତେବେଳେ ଆଣିବାନି।
ହଁ, ବିଲକୁଲ ଆଣିବାନି।
ଯଦି ଆମେ ଆଣିବା, ମନେ ରଖ, କଲା ଦେଖା ନା ତେ ଚାତର ଟେକା ମାରିଥିଲେ ଥୁଆ ପଥର, ଆୟା ଧନଟି
ଓ ଓ ବାବା ମାରିଥିଲେ ଥୁଆ ପଥର, ବାୟା ଧନଟି ମୋ ବାୟା ଧନଟି ମୋ ବାୟା ଧନଟି,
ଏ ଜନ୍ମେ ନହେଲେ ଆର ଜନ୍ମେ କି
ଆର ଜନ୍ମେ ମୋ ବାୟା ଧନଟି, ଆରେ ଏ ଜନ୍ମେ ନହେଲେ।
ମଉସା, ମୁଁ ଯଦି ଅନ୍ୟ କାହାର ଘର ଭାଙ୍ଗିଛି, ମୋ ଘର ନ ଭାଙ୍ଗି ରହିବ?
ଆଜ୍ଞା,
ତେଣୁ ପର ଘର ବୁଢା କଥା ମନକୁ ଆଣିବାନି।
ଭାଙ୍ଗିବେନି ଆଉ କଣ ଛାଡ଼ିବେ? ନା ନା,
ଯେତେ ବଡ ହ, ନିଜକୁ ଛୋଟିଆ କରିଦେ, ମନ ଭିତରେ ଗର୍ବକୁ ସ୍ଥାନ ଦେ ନା, ସଂସାରରେ ତୁ ବଡ ହେଇପାରିବୁ।
ଆଜ୍ଞା, ନା ନା, ହଁ, ବଡ଼ ହେଇଯିବୁ। ବଡ଼ କାହିଁକି?
କୁନା କଥା ମୁଁ କାହିଁକି କହୁଥିଲି ନା, କେତେକ କବିମାନ କୁହନ୍ତି ବ୍ରହ୍ମା କାଳେ ମନରେ ଟିକେ ଅହଙ୍କାର ଆଣିଲେ ଯେ ମୁଁ ଭଗବାନ ନାରାୟଣଙ୍କର ପାଦ ଧୋଇଦେବି, ଏଇ ଅହଙ୍କାରକୁ ସହି ପାରିଲେନି ନାରାୟଣ,
ହ୍ୟାଲୋ, ବେଶ, ହଁ,
ପାଦକୁ ଅଣ୍ଟିଲାନି, ନଖ କୋଣରେ ରହିଗଲା। ର କୁନା ଏ କଥା କିନ୍ତୁ ବାସ୍ତବ କଥା ନୁହଁ।
ଓମ୍, ଆଜ୍ଞା, ନାଇଁ,
ହରେ ବ୍ରହ୍ମା ତ ପାଦ ଧୋଇବେ, ଅହଙ୍କାର କାହିଁକି କରିବେ?
ହଁ ହଁ, ନାଇଁ,
ନା, ଗଙ୍ଗା ଏତେ ପବିତ୍ରତମା, ଗଙ୍ଗା ଏତେ ପବିତ୍ର ପ୍ଲାବନୀ, ନାରାୟଣ ଚିନ୍ତା କଲେ ନାଇଁ ନାଇଁ ମୋ ପାଦରୁ ମୁଁ ତାକୁ ଛାଡ଼ିବିନି।
ବେଶ, ହ୍ୟାଲୋ, ନା,
ନାରାୟଣଙ୍କର ଇଚ୍ଛା ନଥିଲା ତାକୁ ଛାଡ଼ିବା ପାଇଁ, ନାରାୟଣ ତାକୁ ପାଦରେ ରଖିଦେଲେ।
ନା,
ତାହେଲେ କେତେବେଳେ ନାରାୟଣଙ୍କ ପାଦରୁ ଗଙ୍ଗା ବାହାରିଲା?
କେତେବେଳେ?
ନା ବିଷ୍ଣୁ କବି ସମ୍ରାଟ ଭଞ୍ଜ ବୈଦେଶ ବିଳାସ ଛାନ୍ଦ ଗୋଟା ପଦ।
ଆଜ୍ଞା। ହଁ। ଆଜ୍ଞା।
ସେଦିନ ଶ୍ରୀରାମଙ୍କୁ ବିଶ୍ୱାମିତ୍ର, ବିଶ୍ୱାମିତ୍ରଙ୍କୁ ଶ୍ରୀରାମ
ହଁ।
ଶ୍ରୀରାମ
ପଚାରୁଛନ୍ତି।
ହଲୋ ହଲୋ,
ଗଙ୍ଗା ହଁ
କଣ ପଚାରିଲେ?
କଣ କହିଲେ?
କହିଲେ ବିଶ୍ୱାମିତ୍ରଙ୍କୁ
କୋ ଶ୍ରୀ
ଶ୍ରୀରାମ ପଚାରିଲେ ଗଙ୍ଗା ନାମ ହେ ପଚାରିଲେ ଗଙ୍ଗା ନାମ
ଭାଗୀରଥି
କିମ୍ପା ହେଲା କହ ଗୋସାଇଁ, ଭାଗୀରଥି କିମ୍ପା ହେଲା କହ ଗୋସାଇଁ।
ଆହା ବିଷ୍ଣୁ
ବିଷ୍ଣୁ ନଖ କୋଣେ ଥିଲା, ବିଷ୍ଣୁ ନଖ କୋଣେ ଥିଲା, ଆରେ ବାମନ ଅବତାରେ ଭଗୀରଥ।
ସମୟ ଆମ ହାତରେ ବହୁତ କମ।
ଆଜ୍ଞା।
କୁନା, ଇଏ ବିଷ୍ଣୁ ନଖ କୋଣେ ଇଏ ଥିଲା।
ଆଜ୍ଞା। ଆଜ୍ଞା ଆଜ୍ଞା।
ବାମନ ଅବତାରରେ ଭଗୀରଥ ଗଙ୍ଗାକୁ ଆଣିଲେ।
ଭଗୀରଥ।
ବାବା।
ଆପଣ ଚିନ୍ତା କରନ୍ତୁ, ଭଗୀରଥ ଗଙ୍ଗାକୁ ଆଣୁଥିବାରୁ ଗଙ୍ଗାଙ୍କର ଆଉ ଗୋଟିଏ ନାଁ ଭାଗୀରଥୀ।
ଆଜ୍ଞା। ଆଜ୍ଞା।
ଆରେ ତ୍ରିନାଥ, ଗଙ୍ଗା ତିନି ଜାଗାରେ ତିନିଟା ନାଁ।
ଆଜ୍ଞା। ହଁ।
ସ୍ୱର୍ଗରେ ତା ନାଁ ମନ୍ଦାକିନୀ, ମର୍ତ୍ତ୍ୟରେ ତା ନାଁ ଭାଗୀରଥୀ, ପାତାଳରେ ତା ନାଁ ଭୋଗବତୀ।
ମର୍ତ୍ତ୍ୟରେ, ପାତାଳରେ, ଆଜ୍ଞା।
ତେଣୁ କୁନା, ଶାସ୍ତ୍ରକାର ମାନେ କହିଲେ, ଭଗୀରଥ ଯେତେବେଳେ ଆଜ୍ଞା ଗଲେ ସ୍ୱର୍ଗର ଗଙ୍ଗା ମର୍ତ୍ତ୍ୟକୁ ଆଣିବା ପାଇଁ, ତାଙ୍କର ସଗର ବଂଶକୁ ଉଦ୍ଧାର କରିବା ପାଇଁ, ଗଙ୍ଗା କହିଲେ ମୁଁ କୋଉ ବାଟରେ ଓହ୍ଲେଇବି?
ଆଜ୍ଞା। ହଁ। ଆଜ୍ଞା ଆଜ୍ଞା। ବେଶ। କଣ?
ସେତିକି ବେଳେ ଗଙ୍ଗା ପରାମର୍ଶ ଦେଲେ, ଯା ଶଙ୍କର ଭଗବାନଙ୍କୁ କୁହ, ଯଦି ତାଙ୍କ ଜଟା ଦେଖେଇବେ ସେଇ ଜଟା ମାଧ୍ୟମରେ ମୁଁ ଓହ୍ଲେଇ ପଡ଼ିବି।
ଆଜ୍ଞା। ହ୍ୟାଲୋ। ବେଶ।
ଅର୍ଥ ସ୍ୱର୍ଗର ଗଙ୍ଗା ମର୍ତ୍ତ୍ୟକୁ ଆଣିବା ପାଇଁ ଶଙ୍କର ଭଗବାନ ନିଜ ମସ୍ତକ ଦେଖେଇଥିଲେ, ସେଇଦିନୁ ଶଙ୍କରଙ୍କର ମସ୍ତକରେ ଗଙ୍ଗା।
ଆଜ୍ଞା ଆଜ୍ଞା। ହଁ। ହୋ। ବାସ୍।
ଶାସ୍ତ୍ର କହିଛି।
ଆଜ୍ଞା।
କିନ୍ତୁ ଜ୍ଞାନୀ ମଣ୍ଡଳୀ, ଆପଣଙ୍କ ନୟାଗଡ଼ ମାଟିର ଜଣେ ଯୋଗ୍ୟ ପୁଅ, ସେ କିଏ?
ଓ। କିଏ ସେ? କିଏ?
ଆପଣମାନଙ୍କ ନୟାଗଡ଼ ମାଟିରେ ଯେତେ କବି ଅଛନ୍ତି ସବୁଠୁ ବଳିଷ୍ଠ କବି କିଏ?
ହଇ ହଇ। ସିଏ କିଏ? କିଏ ଜାଣିବ?
ଆପଣ କୁହନ୍ତୁ ତାଙ୍କ ନାଁ କିଏ?
ହଁ।
ହଁ ଆଜ୍ଞା, ଯଦି ଆପଣ ଏ ଉତ୍ତର ନଦେବେ ତାହେଲେ ଆମକୁ କଷ୍ଟ ଲାଗିବ, କାରଣ ଆମେ ବୁଝିବୁ ଆପଣ ନୟାଗଡ଼ ମାଟିର ଯୋଗ୍ୟ କବି କିଏ ବୁଝି ନାହାନ୍ତି।
ହଁ, ଯଦୁମଣି। ହଁ। ହଁ। ଆଜ୍ଞା। ନାଇଁ ନାଇଁ।
ଏ କଥା ନିଶ୍ଚିତ ଭାବରେ ନୟାଗଡ଼ ନୁହଁ, ସମଗ୍ର ଓଡ଼ିଶାର ସାହିତ୍ୟ ଆକାଶରେ ଏକଥା ଗ୍ରହଣ କରିବାକୁ ପ୍ରସ୍ତୁତ ହେବେ।
ହଁ। ବେଶ।
ନୟାଗଡ଼ ମାଟିର ନୁହଁ, ଓଡ଼ିଶାର ଜଣେ ଯୋଗ୍ୟ କବି ହେଉଛନ୍ତି ଯଦୁମଣି
ନା।
ଆଜ୍ଞା।
ଯଦୁମଣି।
ଦାସବାବୁ।
ହୋ।
ଯୋଉ ଯଦୁମଣିଙ୍କ ଘର ଆପଣଙ୍କ ପଣ୍ଡୁସର ମଞ୍ଚରେ ପାଲା ଗାଇଲା ବେଳେ ପ୍ରଥମ କରି ସ୍ୱାଇଁ ଭାଇର ମୋର ଯାଇକି ଦେଖିଲୁ, ହଁ, ଭାରି କଷ୍ଟ ଲାଗିଲା।
ହୋ ହୋ। ହଁ। ଆରେ। ହଁ।
ହଁ।
ଯୋଉ ଯଦୁମଣି କି ଓଡ଼ିଶା ଜାଣିଛି,
ଆଜ୍ଞା।
ଆଜ୍ଞା।
ସେ ଯଦୁମଣି କି ତାଙ୍କ ଇଟା ମାଟି ଅଞ୍ଚଳ ଜାଣିନାହାନ୍ତି।
ନା।
ଏଇ ସ୍ୱାଇଁ ଭାଇ ଅଛନ୍ତି, ଆମେ ବୁଲୁଛୁ, ପଚାରୁଛି ଆଜ୍ଞା ଯଦୁମଣିଙ୍କ ଘର କୋଉଠି?
ହଁ। କୋଉଠି?
ନା କୋଉ ଯଦୁମଣି?
ଜାଣିନାହାନ୍ତି ଯଦୁମଣି କିଏ ଜାଣିନାହାନ୍ତି।
କୋଉ ଯଦୁମଣି ପଚାରନ୍ତୁ, ସ୍ୱାଇଁ ଭାଇ ଅଛନ୍ତି, ମୁଁ ମିଛ କହୁଛି କି ନାହିଁ?
ଏଇ।
ଆଜ୍ଞା ଆଜ୍ଞା।
ମୁଁ କହିଲି ଆଜ୍ଞା ଉତ୍କଳ ଘଣ୍ଟ ଯଦୁମଣି କବି।
ହଁ।
ନା ଆଜ୍ଞା ଆମେ କହିପାରିବୁନି, ଆର ସାହିରେ ପଚାରନ୍ତୁ।
ଦେଖିଲ?
ଆର ଇଟା ମାଟିଟା ବଡ଼ ସାହି, ଆପଣ ଜାଣିଥିବେ
ହଁ।
ଆଜ୍ଞା।
ଦାସ ବାବୁ। ଆର ସାହି ଗଲୁ, ତାଙ୍କୁ ପଚାରିଲୁ ଆଜ୍ଞା ଯଦୁମଣି?
ହଁ। ଆଜ୍ଞା।
ନା କେଜାଣି ଆଜ୍ଞା କହିପାରିବୁନି, ଆର ସାହିରେ ପଚାରନ୍ତୁ।
ପଚାର।
ଦି ଚାରିଟା ସାହି ବୁଲିବା ପରେ ଜଣେ ଲୋକ କହିଲେ ସେ କୂଅ ପାଖକୁ ଯାଇ ପଚାରିଲେ ବୋଧେ ସେଇ ଘରଟା, ବୋଧେ ସେଇ ଘରଟା।
ହଁ। ହଁ। ଓହୋ।
ଯାଇ ପଚାରିଲୁ, ସେ କହିଲେ ହଁ।
ହଁ।
କ'ଣ ଅଛି ଯଦୁମଣିଙ୍କର? ନା କିଛି ନାହିଁ, ଧର୍ମଗ୍ରନ୍ଥ ଷ୍ଟୋର ଯୋଉ ଛାପିଛି ବହି ଖଣ୍ଡେ, ସେଇ ଗ୍ରନ୍ଥାବଳୀ ବ୍ୟତୀତ ଆଉ ଯଦୁମଣିଙ୍କର ସ୍ମାରକୀ ତାଙ୍କ
ଆଜ୍ଞା। ହଁ।
କିଛି ନା।
ପାଖରେ କିଛି ନାହିଁ।
କିଛି ନାହିଁ ରେ।
ଯୋଉଟା ଆମେ ବରଂ ରଖିଛୁ ସେ ରଖିନାହାନ୍ତି।
ନା।
ସାର୍, ଆପଣମାନଙ୍କୁ ବିନମ୍ର ନିବେଦନ, କବି, କଳାକାର, ଭକ୍ତ ଏମାନେ ସବୁଦିନ ପାଇଁ ଅମର।
ଅମର।
ତେଣୁ ତାଙ୍କର ଯେତେ ସ୍ମୃତି ଆପଣମାନେ ନୟାଗଡ଼ ମାଟିରେ ରଖିବେ, ନୟାଗଡ଼କୁ ସାରା ଓଡ଼ିଶା, ସାରା ଭାରତ ବୁଝିବ, ସାରା ଭାରତ ଜାଣିବ।
ଆଜ୍ଞା। ଆଜ୍ଞା।
ଯଦୁମଣି ସାଧାରଣ କବି ନୁହଁ।
ନା ନା।
ଭଲେ ଭଲ ଖଣ୍ଟେ ଖଣ୍ଟ, ହୟଗ୍ରୀବ ପ୍ରସାଦରୁ ମୋ ନାମ ଉତ୍କଳ ଘଣ୍ଟ।
ହେଇ। ହଁ।
କୁନା ଘଣ୍ଟ କବି ସେ, ଉତ୍କଳ ଘଣ୍ଟ।
ହଉ। ହଁ।
ମୁଁ ଭାବୁଛି ଏ ଗାଁଟା ବୋଧେ ସବୁ ଯାକ ମହାରଣା ବଢେଇ ଏଇ ଲୋକ ଥିବେ ନା ଖଣ୍ଡାୟତ ଅଛନ୍ତି ନା?
ଆଜ୍ଞା ଆଜ୍ଞା। ଅଛନ୍ତି ଅଛନ୍ତି। ହଁ।
ମୁଁ କାହିଁ ଭାବିଦେଲି କି ମୁଁ ଭାବନା ଏଇଆ ଯେ ବିଶ୍ୱକର୍ମା ପୂଜା ପାଲା ହଉଛି ତ।
ଓ ହାତ ହତିଆର ଦେଖିକି।
ହଁ, ଯାହା ବି ହଉ, ଯଦୁମଣିଙ୍କର ଜାତି ଆଜ୍ଞା ବଢେଇ ଘରର ପୁଅ, ମୁଗୁର ବାଡ଼ିଆ ପଦ,
ଅଛନ୍ତି। କଣ? ଏ ବାପା।
ଓ ବାପା।
ହଁ।
ଗୋଟା ପଦ।
ହଁ।
ଯଦୁମଣି କିନ୍ତୁ ଏ କଥାକୁ ଗ୍ରହଣ କଲେନି।
କଣ କହିଲେ?
ସାଙ୍ଗେ ସେ ତ ବାସ୍ତବବାଦୀ କବି ନା, ସାଧାରଣ କଥାକୁ ଗ୍ରହଣ କରନ୍ତିନି।
ହଁ।
ନା।
ନାଇଁ ନାଇଁ ନାଇଁ।
କଲେ କାହିଁକି ଶିବଙ୍କ ମସ୍ତକକୁ ଗଙ୍ଗା ଆସିଲା?
କାହିଁକି?
ନା ଶିବ।